ଅଛନ୍ତି ଆପଣମାନେ? ଆଜି ହେଉଛି ପବିତ୍ର ସୋମବାର। ତ ଆମେ ଚାଲିଲୁ ମନ୍ଦିର। ତ ମନ୍ଦିରରେ ଯାଇ ପହଞ୍ଚିକିରି ସେଠି କିଛି ପୂଜା ଅର୍ଚ୍ଚନା କରିଥିଲୁ। ଆଉ ପୂଜା ଅର୍ଚ୍ଚନା ସରିଲା ପରେ ମନ୍ଦିରରେ ଥିବା ପାର୍ଶ୍ୱଦେବୀ ଆଉ ଦେବତାଙ୍କର କିଛି ଭିଡ଼ିଓ କରିଥିଲୁ। ଯେହେତୁ ଏପଟେ ଥିଲେ ଆମର ମହାବୀର ହନୁମାନ, ମା ପାର୍ବତୀ ଆଉ କାର୍ତ୍ତିକେଶ୍ୱର, ମା ବାବା ଗଣେଶ।
ମୁଁ ମନ୍ଦିର ଆସିଥିଲି।
ତାଙ୍କ ଭିଡ଼ିଓ କରିସାରିକି ଆମ ଛୋଟ ଗଣେଶ ଅଛନ୍ତି, ବଡ଼ ଗଣେଶ ଅଛନ୍ତି, କୁନି କୁନି ଦୁଇଟା ଗଣେଶ ଅଛନ୍ତି ପାର୍ଶ୍ୱରେ। ତ ଦେଖିବେ, କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ କେମିତି ଲାଗୁଛି ଆମ ମନ୍ଦିରଟି। ତ ଫୁଲରେ ମୁଁ ମନ୍ଦିର କରିନି, ତ କମେଣ୍ଟରେ ଜଣେଇଲେ ମୁଁ ମନ୍ଦିରର ପୁରା ଭିଡ଼ିଓ କରିକି ଦେଖେଇବି। ତ ଏମିତି କିଛି ଦୃଶ୍ୟ ଥିଲା। ଆସିଲା ବେଳେ ଭୋଗ ଆଉ ପାଦୁକ ନେଇକି ଆସିଥିଲି ମନ୍ଦିରରୁ। ତ ଫେରିଲା ବେଳୁ ଆମ ଗାଁ ରାସ୍ତା ଦେଇକି ଆସୁଥିଲି। ଆସିଲା ବେଳେ ଗୋଟେ କୁକୁର ଦେଖାହେଲା। ଆମ ଗାଁରେ ବହୁତ କୁକୁର ଅଛନ୍ତି, ବାଗେଇକି ରହିବେ। ଆସିଲା ବେଳକୁ ଦେଖିକି ଯିବେ, ଦେଖିକି ଆସିବେ। ତ ଏମିତି କିଛି ଆମ ରାସ୍ତାର ଏମିତି କିଛି ଦୃଶ୍ୟ ଥିଲା। ରାସ୍ତା ପୁରା ବକବାସ, ପୁରା ବକବାସ, ପୁରା ବକବାସ। କାଦୁଅ ଫାଦୁଅ ସବୁ ହେଇକି ନଷ୍ଟ। କିଛିଟା ଭଲ ଅଛି ରାସ୍ତା, କିଛି ଖରାପ ହେଇଯାଇଛି, ତାକୁ ବି ଆଉ ମରାମତି ହେଉନାହିଁ। ପଡ଼ିଛି ତ ପଡ଼ିଛି, ଖରାପ ହେଇଛି ତ ଖରାପ ହେଇଛି, ଆଉ ସଜାଡ଼ିବାର ନାହିଁ। ତ ଏମିତି କିଛି ଥିଲା। ତ ଫେରିଲା ବେଳକୁ ମୋ କଥା ଖରାପ ଭାବିବେନି, ମାଇଣ୍ଡକୁ ନେବେନି। ତ ଇଏ ଆମ ମା କୁତାମ ଚଣ୍ଡୀ, ଯେହେତୁ ଆମ ଗ୍ରାମ ଦେବତୀ। ତ ଏମିତି ମନ୍ଦିରଟା ଏମିତି ଥିଲା। ତ ମୁଁ ବି ଭିଡ଼ିଓଟା ଯଦି ହେବ ଲଗେଇଦେବି, ଆପଣ ମନ୍ଦିରଟା ଦେଖିପାରିବେ। ଭିଡ଼ିଓ କରିଛି ମନ୍ଦିରର ଯେତେବେଳେ ପ୍ରତିଷ୍ଠା ହେଇଥିଲା ଆମର, ଏମିତି କିଛି ଭିଡ଼ିଓ ଥିଲା। ତ ଆସିଲା ବେଳେ ଏପଟେ ଆମର ରୋଷଶାଳା ମାଆଙ୍କର, ଏପଟ ସାଇଡ଼୍ରେ ଯେଉଁ ଘର ଅଛି ରୋଷଶାଳା, ସେଠି ରୋଷେଇ ହୁଏ, ମାଆଙ୍କର ନୀତି ହୁଏ, ଭୋଗ ହୁଏ, ପ୍ରସାଦ ଇଏ ତିଆରି ହୁଏ। ଏପଟେ ଥିଲେ। ଆଉ ଟିକେ ଆଗକୁ ଆସିଲା ପରେ ମା ବାବାଙ୍କର ଭାଗବତ ଟୁଙ୍ଗି ଅଛି। ତ ଏଇ ଯେଉଁ ମନ୍ଦିରଟି ଦେଖାଯାଉଛି ପତାକା ଟିକେ ନାକୁରୁ ମା ଆଜବେଷ୍ଟ, ସିଏ ହେଉଛନ୍ତି ମା ସନ୍ତୋଷୀଙ୍କ ମନ୍ଦିର। ଆଉ ଭିଡ଼ିଓ କରିପାରିଲିନି, ସେତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।